60 ବର୍ଷରେ ପାଦ ଥାପିଲେ ଭାଇଜାନ୍। ବଲିଉଡର ଭାଇଜାନ୍ ସଲମାନ ଖାନ ତାଙ୍କର 60ତମ ଜନ୍ମଦିନ ପାଳନ କରିଛନ୍ତି। ସଲମାନ ଖାନ ନାମଟି ହିଁ ଯଥେଷ୍ଟ। ସଲମାନ ଖାନଙ୍କ ନାମ ଶୁଣିଲେ ଅନେକ କଥା ମନକୁ ଆସେ। ସଲମାନ ହିନ୍ଦୀ ସିନେମାର ସବୁଠାରୁ ସଫଳ ସୁପରଷ୍ଟାରମାନଙ୍କ ମଧ୍ୟରୁ ଜଣେ। ଦବଙ୍ଗ ଖାନ ଡିସେମ୍ବର 27 ତାରିଖରେ ତାଙ୍କର 60ତମ ଜନ୍ମଦିନ ପାଳନ କରିଛନ୍ତି। ତେବେ କଥାରେ ଅଛି, ସଲମାନ ଯାହାକୁ ଛୁଇଁବେ ତାଙ୍କ ଭାଗ୍ୟ ବଦଳି ଯାଇଥାଏ। ଏହା ମଧ୍ୟ ସତ୍ୟ ଯେ ଆଜିକାଲି ଲୋକମାନେ ତାଙ୍କ ସହିତ ବାଧା ସୃଷ୍ଟି କରିବାକୁ ଭୟ କରୁଛନ୍ତି। ତେବେ ସଲମାନ ଇଣ୍ଡଷ୍ଟ୍ରିରେ ଫେମସ୍ ହେବା କିମ୍ବା ପଇସା କମାଇବା ସବୁ ତାଙ୍କ ନିଜ ଦମରେ କରିଛନ୍ତି। ଆଜି ତାଙ୍କର ଏକ ବଡ଼ ଲକ୍ଜରୀ ଘର, ଫାର୍ମ ହାଉସ୍ ଏବଂ ଯିବା ଆସିବା ପାଇଁ ମହଙ୍ଗା କାର୍ ମଧ୍ୟ ଅଛି। ସଲମାନଙ୍କ ପାଖରେ ଲକ୍ଜରୀ ଜୀବନଯାପନ କରିବା ପାଇଁ ଯଥେଷ୍ଟ ଟଙ୍କା ଅଛି। ସବୁକିଛି ଥିବା ସତ୍ତ୍ୱେ ସେ ତାଙ୍କ ବ୍ୟକ୍ତିଗତ ଜୀବନରେ ଟିକେ ଏକାକୀ ଅନୁଭବ କରନ୍ତି। ତାଙ୍କ ଇଣ୍ଡଷ୍ଟ୍ରିରେ ଅନେକ ଆଫେୟାର ରହିଛି, ଏପରିକି ବିବାହ ପର୍ଯ୍ୟନ୍ତ ପହଞ୍ଚିଛି, କିନ୍ତୁ ସେସବୁ କିଛି ହୋଇପାରେ ନାହିଁ। ବିବାହ ନ କରିବା ପାଇଁ ସଲମାନଙ୍କୁ କୌଣସି ଦୁଃଖ ନାହିଁ, ହେଲେ ସେ ପିତା ହେବାକୁ ଇଚ୍ଛା କରନ୍ତି। ତାଙ୍କ ଭଣଜା ଅରହାନ ଖାନଙ୍କ ସହିତ ସେ ଏକ ପଡକାଷ୍ଟରେ ସେ ବିଲାକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ସଲମାନ ଜଣେ ପିତା ହେବାକୁ ଏବଂ ତାଙ୍କ ପିଲାକୁ ଭଲ ଭାବରେ ପାଳନ କରିବାକୁ ଚାହାନ୍ତି, କିନ୍ତୁ ସେହି ଦିନକୁ ସମସ୍ତଙ୍କ ଅପେକ୍ଷା।